ହଂସପଦୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହି ଗଛ ନଦୀ, ନାଳ, ପୋଖରୀ, ଜଳାଶୟ କୂଳରେ, ପଥର ପାଖରେ ହୁଏ। ହଂସପଦୀ ଗଛ ଗୋଟିଏ 1.5 ଫୁଟ ଉଚ୍ଚା ହୁଏ। ଏହାର ପତ୍ର ଚିକିଣିଆ ହୁଏ। ପତ୍ର ଧାର ଏବଂ ଡାଳରେ ଲାଲ କଳା ରଙ୍ଗ ଧାରି ଥାଏ। ଏହା ଦେଖିବାକୁ ହଂସପାଦ ପରି ହୁଏ, ଏଣୁ ଏହାର ନାମ ହଂସପଦୀ ଏବଂ ହଂସରାଜ ଅଟେ। ପତ୍ରର ଲମ୍ବା ଅଧା ଇଞ୍ଚରୁ 1 ଇଞ୍ଚ ହୁଏ। ହଂସପଦୀ ଗଛର ଔଷଧୀୟ ବିବରଣୀ ଚରକ ସଂହିତାର ମଧୁରା ସ୍କନ୍ଦରେ, ସୁଶ୍ରୁତ ସଂହିତାରେ ବିଦାରୀ ଗନ୍ଧାଦି ଗଣରେ, ଭାବ ପ୍ରକାଶ ନିଘଣ୍ଟୁରେ ଗୁଡ଼ୁଚାଦି ବର୍ଗରେ ମିଳେ। ଧନ୍ୱନ୍ତରୀ ନିଘଣ୍ଟୁରେ କର୍ବିରାଦି ବର୍ଗରେ ମିଳେ। କେୟଦେବ ନିଘଣ୍ଟୁରେ ଔଷଧି ବର୍ଗରେ ମିଳେ। ହଂସପଦୀ ଗଛର ବୋଟାନିକାଲ ନେମ୍ ଆଡିଏଣ୍ଟମ୍ ଲୁଲୁଲେଣ୍ଟମ୍, ଇଂଲିଶରେ ୱାକିଂ ଫର୍ନ, ମେଡେନ୍ ହେୟାର, ସଂସ୍କୃତରେ ହଂସପାଦୀ, ତାମ୍ରପାଦୀ। ଏହାର ଚେର ତମ୍ବା ରଙ୍ଗ ପରି ହୁଏ। ରକ୍ତପଦୀ, ଏହି ଗଛର ମଧ୍ୟଭାଗ ରକ୍ତ ବର୍ଣ୍ଣର ହୁଏ। ତ୍ରିପଦୀ, ଏହାର ଚେର ତିନିଟି ଆଙ୍ଗୁଳିର ଚଢ଼େଇ ଗୋଡ଼ ପରି ହୁଏ। ହେମବତୀ, ଏହାର ତାସିର ଥଣ୍ଡା ଅଟେ। କୀଡ଼ାମାରି, ଏହା କୃମି ନାଶ କରେ। ହିନ୍ଦୀରେ ହଂସପଦୀ, ସମାଲପଟ୍ଟି। ଏହି ଗଛର ସମ୍ପୂର୍ଣ୍ଣ ଭାଗକୁ ଔଷଧୀୟ ଉପଯୋଗ କରାଯାଏ। ଔଷଧର ମାତ୍ରା: ହଂସପଦୀ ଗଛର ଗୁଣ୍ଡ 2ରୁ 5 ଗ୍ରାମ, ହଂସପଦୀର କାଢ଼ା 10ରୁ 20 ml ସେବନ କରାଯାଏ। ଚର୍ମ ରୋଗ, ଉପଦଂଶ, ବିସର୍ପ ଚର୍ମ ରୋଗ, ଉପଦଂଶ ଚର୍ମ ରୋଗ, ଏକଜିମା, ଯାଦୁ ଉପରେ ଏହି ଗଛକୁ ବାଟି କରି ଲଗାଇଲେ ଶୀଘ୍ର ଦୂର ହୁଏ। ବିଛା, ମହୁମାଛି, ବଲୁରୀ, ମାଙ୍କଡ଼ସା ଦଂଶନ ଜାଗାରେ ଏହି ହଂସପଦୀ ଗଛକୁ ବାଟି କରି ଲଗାନ୍ତି ଏବଂ ବିଷ ପ୍ରଭାବ କମ୍ କରିବା ପାଇଁ 10ରୁ 20 ml ଏହି ଗଛର ରସ ପିଅନ୍ତି। କେରଳ ଆୟୁର୍ବେଦିକ ମେଡ଼ିସିନରେ ଏହା ବହୁତ ପରିମାଣରେ ୟୁଜ୍ କରାଯାଏ। ଏହା ଏକ ବହୁମୂଲ୍ୟ ଔଷଧି ଅଟେ, ଯାହାର ଦାମ 2000 ଟଙ୍କା କିଲୋ ବଜାରରେ ବିକ୍ରି କରାଯାଉଛି। ପତଳା ଝାଡ଼ା ବନ୍ଦ କରିବା ପାଇଁ ହଂସପଦୀ ପାଉଡ଼ର 3ରୁ 5 ଗ୍ରାମ ଘୋଳ ଦହି ସହିତ ମିଶାଇ ସେବନ କରନ୍ତି। କାଶ, ସ୍ୱରଭଙ୍ଗ, ଗଳା ଦରଜ ପାଇଁ ହଂସପଦୀ ଗୁଣ୍ଡ 3ରୁ 5 ଗ୍ରାମ ମାତ୍ରାରେ ମହୁ ମିଶାଇ ସେବନ କରନ୍ତି। ପରିସ୍ରା ନିଷ୍କାସନରେ ଯନ୍ତ୍ରଣା ହେଉଥିଲେ, ପରିସ୍ରା ପୋଡ଼ା ହେଉଥିଲେ ହଂସପଦୀ ଗଛକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ସେବନ କରନ୍ତି। ଅଗ୍ନିଦଗ୍ଧ ଘା ଶୁଖିବା ପାଇଁ ହଂସପତି ଗଛର ରସ ଲଗାନ୍ତି। ହାଡ଼ ଗଣ୍ଠି ଯନ୍ତ୍ରଣା, ଫୁଲା ଦରଜ କମ୍ କରିବା ପାଇଁ ଏବଂ ଟ୍ୟୁମର ଗଣ୍ଠି ଠିକ୍ କରିବା ପାଇଁ ହଂସପଦୀ ଗଛକୁ ବାଟି କରି ଲଗାନ୍ତି। କୁଣ୍ଡିଆ ସମସ୍ୟା ପାଇଁ ହଂସପଦୀ ଗଛକୁ ନଡ଼ିଆ ତେଲରେ ଜଳାଇ ସେଇ ତେଲ ଲଗାନ୍ତି। ବାତ ପ୍ରକୋପ କାରଣରୁ କଣ୍ଠସ୍ୱର କର୍କଶ ହୋଇଥିଲେ ହଂସପଦୀ ଚେରକୁ ଘିଅରେ ସିଝାଇ ସେହି ତେଲ ନାକରେ 2 ବୁନ୍ଦା ପକାନ୍ତି। ହଂସପଦୀ ଗଛକୁ ରକ୍ତସ୍ରାବ ବିକାର, ନାକରୁ ରକ୍ତ ଆସୁଥିଲେ, ଶରୀରରେ ଜଳନ, ଆଖିରେ ଜଳନ, ମାନସିକ ବିକାର, ମିର୍ଗିବାତ ପାଇଁ ଉପଯୋଗ କରାଯାଏ। କେଶ ଝଡ଼ୁଥିଲେ, ଡ୍ୟାଣ୍ଡ୍ରଫ୍ ରୁପି ହୋଇଥିଲେ ହଂସପତି ଗଛର ରସ କେଶ ମୂଳରେ ଲଗାନ୍ତୁ। ହାତ ପାଦରେ ଫୁଲା ଦରଜ ହେଉଥିଲେ ହଂସପଦୀ ଗଛକୁ ବାଟି କରି ଲେପ ଲଗାନ୍ତୁ। ବ୍ରଣ ବଥ ଶୁଖେଇବା ପାଇଁ ହଂସପଦୀ ଗଛର ରସ ବଥ ଘା ଉପରେ ଲଗାନ୍ତୁ।